Everyone, welcome to Learners Pen. Learners Pen YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଚ୍ୟାନେଲରେ ଅଲରେଡ଼ି ଆମେ କ୍ଲାସ୍ ଷ୍ଟାର୍ଟ କରିଦେଇଛୁ। ଆଜି ଆମେ କ'ଣ କରିବା ନା ଓଡ଼ିଆ ବ୍ୟାକରଣର କ୍ଲାସ୍ 6 ଡିସ୍କସନ୍ କରିବା। ଅର୍ଥାତ ଅଲରେଡ଼ି 5ଟି କ୍ଲାସ୍ ହୋଇସାରିଲାଣି। ତେଣୁ ଯେଉଁମାନେ ବି ସେଗୁଡ଼ିକ ଦେଖିନ, ଯାଇକି ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ତୁମେ ଦେଖିପାରିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ସେଥିରେ ଆମେ ପୁରା ଟପିକ୍ ୱାଇଜ୍ ତୁମର ସିଲାବସ୍ରେ ଯାହା ବି ମେନସନ୍ ଅଛି, ସେଇ ଅନୁସାରେ ମୁଁ କ୍ଲାସ୍ ଗୁଡ଼ିକ ଆଣୁଛି। ଆଜି ଆମେ କ'ଣ କରିବା ନା ସମାସକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ତୁମ ସିଲାବସ୍ରେ ମେନସନ୍ ଅଛି ସମାସ। ପ୍ରଥମେ ବାକ୍ୟ ରୂପାନ୍ତର ଥିଲା, ଯେଉଁଟାକି ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ତାକୁ ଆମେ ସାରିଯାଇଛେ। ବର୍ତ୍ତମାନ ଆମେ ସମାସ ଆଜି ଡିସ୍କସନ୍ କରିବା, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ପରୀକ୍ଷାରେ ନିଶ୍ଚିନ୍ତ 4ରୁ 5 ମାର୍କ ଆମର ସମାସରୁ ପଡ଼ିବ। ଯେକୌଣସି ପରୀକ୍ଷା ହେଉ, ଓଡ଼ିଶାର ତୁମେ ଯେକୌଣସି ପରୀକ୍ଷା ଦିଅ, ଓଡ଼ିଆ ବ୍ୟାକରଣ ସେଥିରେ ନିଶ୍ଚୟ ଆସିବ। ତୁମେ ସିଟି ଦିଅ କିମ୍ବା ବିଇଡ଼ି ଦିଅ କିମ୍ବା ଆର୍ଆଇ ଦିଅ। ଆର୍ଆଇ ଅମିନ ଆମର ଆର ମାସରେ ଆସିବାକୁ ଯାଉଛି। ତେଣୁ ଆର୍ଆଇ କୁହ, ଅମିନ କୁହ, OCGL କୁହ, ଯେଉଁଟା ଓଡ଼ିଶା CGL, ସବୁଥିରେ ଆମର କ'ଣ ଆସୁଛି ନା ଓଡ଼ିଆ ବ୍ୟାକରଣ ଆସୁଛି। ସେଥିପାଇଁ ଓଡ଼ିଆ ବ୍ୟାକରଣକୁ ଆମକୁ ସହଜରେ ମନେ ରଖିବା ପାଇଁ, ସହଜରେ ବୁଝିବା ପାଇଁ ମୁଁ ତୁମ ପାଇଁ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ଆଣୁଛି। ତେଣୁ ଏଇଟା କ୍ଲାସ୍ 6। ତେଣୁ ସମସ୍ତେ ଯାଇକି ପ୍ଲେଲିଷ୍ଟ ସେକ୍ସନରେ ଦେଖିପାରିବ। ଆମର ଆହୁରି ଗୁଡ଼ିଏ ପ୍ଲେଲିଷ୍ଟ ମଧ୍ୟ ଅଛି, ଯେଉଁଥିରେ କି ଆମେ ଜିକେ ଜିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛେ, ଆଉ ଜିକେ ଜିଏସ୍ର ପୁରା ଟପିକ୍ ୱାଇଜ୍ ମୁଁ କନସେପ୍ଟ ମଧ୍ୟ ସେଥିରେ ଆଣୁଛି। ବୁଝିପାରିଲ? ଆଉ ଗୋଟେ ଆମର କ'ଣ ନା ନୋ your district ନାମକ ଗୋଟେ ମୁଁ ପ୍ଲେଲିଷ୍ଟ ମଧ୍ୟ ସେଥିରେ ଯେଉଁ ତିଆରି କରିଦେଇଛି, ଯେଉଁଥିରେ କି ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ବିଷୟରେ ଅଲରେଡ଼ି ମୁଁ ସେଠି କଭର୍ କରିଦେଇଛି। ତାହେଲେ ଚାଲ, ବର୍ତ୍ତମାନ ଆମେ ସମାସକୁ ମଧ୍ୟ ସାରିବା। ପୁରା ସର୍ଟ ଟ୍ରିକ୍ ମଧ୍ୟ ତୁମକୁ କହିବି ଯେ କେମିତି ତୁମେ ସମାସକୁ ଚିହ୍ନିବ। ତାହେଲେ ଚାଲ, ସମାସର ଟେନସନ୍ ହିଁ ଆଜିଠୁ ତୁମର ଖତମ ହେଇଯିବ। ତାହେଲେ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ବର୍ତ୍ତମାନ ଆମେ ଚାପ୍ଟର ଷ୍ଟାର୍ଟ କରିବା ଆମର ସମାସ, ଯେଉଁଟାକି ତୁମର ବିଷୟରେ ଅଛି, ତୁମର ଆମର କ'ଣ ସିଲାବସ୍ରେ ଅଛି। ତାହେଲେ ଦେଖ, ଏଇଠି କିଛି ବାକ୍ୟ ଦେଇଛି। ଦେଖ, ଏଇଠି କିଛି ବାକ୍ୟ ଆମକୁ ଦେଇଛି। ତାହେଲେ ଦେଖ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ମୁଁ ଏଇ ବାକ୍ୟଟାକୁ ଏଇଭଳିଆ ମଧ୍ୟ ଲେଖିପାରିବି ଯେ ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ଅର୍ଥାତ ପୁତ୍ର ନିମିତ୍ତ ଶୋକଟାକୁ ମୁଁ ପୁତ୍ର ଶୋକରେ କନଭର୍ଟ କରିକି ଲେଖିପାରିବି, ଯାହାଫଳରେ ଆମର କ'ଣ ହେଉଛି ନା ବାକ୍ୟଟା ଆହୁରି ଅଧିକ ଶ୍ରୁତି ମଧୁର ଲାଗୁଛି ଆଉ ଛୋଟ ମଧ୍ୟ ହେଇପାରୁଛି। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ନା ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ଏଇଟାକୁ ଆମେ କ'ଣ ଲେଖିପାରିବା ନା ସୁନା ହାରଟି ଝିଅକୁ ଭାରି ମାନୁଛି। ତାହେଲେ ଦେଖିଲ, ସୁନାରେ ତିଆରି ହାରଟା ତୁମକୁ ଅଧିକ ଶ୍ରୁତି ମଧୁର ଲାଗୁଛି ନା ସୁନା ହାରଟା? ନିଶ୍ଚୟ ସମସ୍ତଙ୍କର କମେଣ୍ଟ ଆସିବ ଯେ ସାର୍, ସୁନା ହାରଟା ବହୁତ ଭଲ ଲାଗୁଛି। ତାହେଲେ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆମେ ସେଇଭଳି ନେଇପାରିବା ଯେ ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଏ ଯେଉଁ ଶୋକ ରୂପକ ଅଗ୍ନି ବଦଳରେ ଆମେ କ'ଣ ଲେଖିପାରିବା ନା ଶୋକାଗ୍ନି ଲେଖିପାରିବା। ସେମିତି ଚକ୍ର ଅଛି ପାଣିରେ ଯାହାର, ଚକ୍ର ଅଛି ପାଣିରେ ଯାହାର, ତାକୁ ଆମେ କ'ଣ କହିପାରିବା ନା ଚକ୍ରପାଣି। ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ତାହେଲେ ଏଗୁଡ଼ିକ ତୁମେ ଯେଉଁ ଦେଖିଲ, ଏଗୁଡ଼ିକ କ'ଣ ନା ଦେଖ, ଏ ସବୁଠି ଆମେ କ'ଣ କାହାର ବ୍ୟବହାର କରିଛେ ନା ସମାସର ବ୍ୟବହାର କରିଛେ। ପୁତ୍ର ନିମିତ୍ତ ଶୋକରୁ ଆମେ କଲେ ପୁତ୍ର ଶୋକ, ସୁନାରେ ତିଆରି ହାରରୁ ଆମେ କଲେ ସୁନାହାର, ଶୋକ ରୂପକ ଅଗ୍ନିରୁ ଆମେ କଲେ ଶୋକାଗ୍ନି, ଚକ୍ର ଅଛି ପାଣିରେ ଯାହାର, ସେଇଠୁ ଆମେ କଲେ ଚକ୍ରପାଣି। ତାହେଲେ ତୁମେମାନେ ଏଇଠୁ ଜାଣିପାରୁଥିବ ଯେ ସମାସର ବ୍ୟବହାର ଆମେ କାହିଁକି କରନ୍ତି। ସମାସର ବ୍ୟବହାର ଏଇଠୁ ଆମେ କ'ଣ ପାଇଁ କଲେ ନା ଗୋଟେ ବଡ଼ ୱାର୍ଡ଼ରୁ, ଗୋଟେ ବଡ଼ ବାକ୍ୟକୁ ଆମେ ଛୋଟ ବାକ୍ୟରେ ଏବଂ ବହୁତ ଗୁଡ଼ିଏ ୱାର୍ଡ଼କୁ, ଏଠି ଦେଖ, ଗୋଟେ ଯୋଡ଼େ ତିନିଟା ୱାର୍ଡ଼ରୁ ଆମେ ଗୋଟେ ଶବ୍ଦ କରିଦେଲେ। ତେଣୁ ବହୁତ ଗୁଡ଼ିଏ ତିନି ଚାରିଟା ୱାର୍ଡ଼କୁ ଆମେ ଗୋଟେ ୱାର୍ଡ଼ରେ ପରିଣତ କରିବା ପାଇଁ, ଗୋଟେ ଶବ୍ଦରେ ପରିଣତ କରିବା ପାଇଁ ମଧ୍ୟ ସମାସର ବ୍ୟବହାର କରନ୍ତି। ତାହେଲେ ତିନି ଚାରୋଟି ୱାର୍ଡ଼କୁ ଆମେ ଗୋଟେ ଶବ୍ଦରେ କାହିଁକି ବ୍ୟବହାର କରୁଛେ, କାହିଁକି ଆମେ ପରିଣତ କରୁଛେ ନା ଆମକୁ ଶ୍ରୁତି ମଧୁର ଲାଗିବା ପାଇଁ। ଆମେ ପ୍ରଥମେ ପଢ଼ିଥିଲେ ବାକ୍ୟର ଡେଫିନେସନ୍। ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଥିଲି ଯେ ଆମର କ'ଣ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇପାରୁଥିବ। ତାହେଲେ ଆମେ କ'ଣ ଏଠି ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଆମେ ପୁତ୍ର ଶୋକରେ ହିଁ ପ୍ରକାଶ କରିପାରୁଛେ। ପୁତ୍ର ନିମିତ୍ତ ଶୋକ କହିଲେ ବି ଠିକ୍ ଅଛି, କିନ୍ତୁ ତା ଅପେକ୍ଷା ଏଇଟା ଆହୁରି ଶ୍ରୁତି ମଧୁର ଲାଗୁଛି। ଆମେ ତ ବାକ୍ୟରେ ବି ଆମର ଯେଉଁ ଢଗ ଢମାଳି ଅଛି, ତାକୁ ଆମେ କାହିଁକି ବ୍ୟବହାର କରୁଛେ? କାରଣ ବାକ୍ୟକୁ ଆହୁରି ଶ୍ରୁତି ମଧୁର କରିବା ପାଇଁ। ତେଣୁ ସେଥିପାଇଁ ଆମର ସମାସର ବ୍ୟବହାର କରାଯାଏ। ତାହେଲେ ସମାସର ତୁମେ ଜାଣିପାରୁଥିବ, ସମାସର ବ୍ୟବହାର ଆମେ କ'ଣ ପାଇଁ କରୁଛେ ନା ବହୁତ ଗୁଡ଼ିଏ ତିନି ଚାରୋଟି ଶବ୍ଦକୁ ଗୋଟିଏ ଶବ୍ଦରେ ଏକପଦୀକରଣ ଭଳିଆ ତୁମେ ଭାବ, ଏକପଦୀକରଣ କରିବା ହିଁ ଆମର କ'ଣ କୁହାଯାଏ? ସମାସ କୁହାଯାଏ। ତାହେଲେ ସମାସର ବ୍ୟବହାର ତୁମେ ଜାଣିଦେଲ ଯେ ସମାସ କ'ଣ ପାଇଁ କୁହାଯାଏ ଆଉ ସମାସ କେମିତି ହେଉଛି, ତୁମେ ମଧ୍ୟ ନିଜେ ଦେଖିପାରୁଥିବ। ସୁନାରେ ତିଆରି ହାର ସୁନାହାର, ଶୋକ ରୂପକ ଅଗ୍ନି ଶୋକାଗ୍ନି। ତେଣୁ ସମାସର ବ୍ୟବହାର ଆଉ କାହିଁକି ଆମେ ସମାସର ୟୁଜ୍ କରୁଛେ, ତାକୁ ବର୍ତ୍ତମାନ ତୁମେ ଜାଣିଦେଲ। ବର୍ତ୍ତମାନ ଆମେ ସମାସର ଡେଫିନେସନ୍ ଦେଖିବା। ତାହେଲେ ସମାସର ଡେଫିନେସନ୍ କ'ଣ ନା ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଦେଖ ସମସ୍ତେ, ତମମାନେ ଯଦି ଚାହିଁବ ୟାର ନୋଟ୍ ମଧ୍ୟ ତୁମେ ବନେଇ ପାରିବ, ୟାର ଡେଫିନେସନ୍ ମଧ୍ୟ ଖାତାରେ ବନେଇ ପାରିବ। କିନ୍ତୁ ମୋ ମତରେ ଓଡ଼ିଆ ଗ୍ରାମାର ପାଇଁ ତୁମକୁ କୌଣସି ନୋଟ୍ ବନେଇବା ଦରକାର ନାହିଁ। ତୁମେ କେବଳ ବାରମ୍ବାର ଭିଡ଼ିଓକୁ 2ରୁ 3 ଥର ଦେଖିଦେବ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ଆରାମସେ ତୁମର ସବୁକିଛି ମନେ ରହିଯିବ। ଆମର ସବୁ ଥିଓରି ସରିଯାଉ, ଥିଓରି ସରିଗଲେ ଆମେ କୋଶ୍ଚିନ୍ ମଧ୍ୟ ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ କରିବା ଓଡ଼ିଆ ଗ୍ରାମାର। ସେତେବେଳୁ ଦେଖିବ ତୁମେ ଯାହା ବି ପଢ଼ିଛ ସବୁ କେମିତି ସବୁକିଛି ତୁମର ଠିକ୍ ହେଉଛି, ବୁଝିପାରିଲ? ତେଣୁ ଭିଡ଼ିଓକୁ 2ରୁ 3 ଥର ଦେଖିଦିଅ, ଆରାମସେ ତୁମର ସବୁକିଛି ମନେ ରହିଯିବ। ତାହେଲେ ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ? ସମାସ। ଆଉ ତୁମମାନଙ୍କର ଯଦି ବି କିଛି ଡାଉଟ୍ ରହୁଛି, ତୁମେ ଆମର ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବ। ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ସେଠି ମୁଁ ଇମ୍ପୋର୍ଟାଣ୍ଟ PDF ମଧ୍ୟ ଦେଉଛି କ୍ଲାସ୍ର, ତେଣୁ ତୁମେମାନେ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବ। ତାହେଲେ ଦେଖ, ସମାସରେ ଆଉ କ'ଣ କ'ଣ ପଦ ଅଛି ନା, ସମାସ ଆମକୁ ପଢ଼ିବାକୁ ହେଲେ ପ୍ରଥମେ ଦେଖ, ଗୋଟେ ଜାଣିବାକୁ ପଡ଼ିବ ଆମକୁ ସମସ୍ତ ପଦ, ଗୋଟେ ଜାଣିବାକୁ ପଡ଼ିବ ପୂର୍ବ ପଦ, ପରପଦ ବା ଉତ୍ତର ପଦ, ଆଉ ଗୋଟେ ହେଲା ସମସ୍ୟମାନ ପଦ, ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ। ତାହେଲେ ଦେଖ, ଗୋଟେ ହେଲା ସମସ୍ତ ପଦ, ଗୋଟେ ହେଲା ପୂର୍ବ ପଦ, ଆଉ ଗୋଟେ ପରପଦ ବା ଉତ୍ତର ପଦ ଯେଉଁଟାକୁ କୁହନ୍ତି, ଗୋଟେ ହେଲା ସମସ୍ୟମାନ ପଦ, ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ। ତାହେଲେ ଏଗୁଡ଼ିକ ବିଷୟରେ ଆମେ ଧୀରେ ଧୀରେ ଜାଣିବା। ତାହେଲେ ଫାଷ୍ଟ ଦେଖ ସମସ୍ତ ପଦ। ସମସ୍ତ ପଦ କାହାକୁ କହିବା ନା, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହନ୍ତି। ତାହେଲେ ଯେମିତିକି ସିଂହ ଚିହ୍ନିତ ଆସନ, ତାହେଲେ ଏଗୁଡ଼ିକ ମିଳିତ ହେବା ପରେ ନୂତନ ଶବ୍ଦଟା କ'ଣ ହେଲା ନା ସିଂହାସନ। ତେଣୁ ଯେଉଁ ନୂତନ ପଦଟା ସୃଷ୍ଟି ହୁଏ ସେଇଟାକୁ ଆମେ କ'ଣ କୁହନ୍ତି? ସମସ୍ତ ପଦ। ଯେମିତିକି ଆମେ ପୂର୍ବ ସେଣ୍ଟେନ୍ସରେ ଦେଖିଲେ ସୁନାହାର, ସୁନାରେ ତିଆରି ହାରଟାକୁ ଆମେ କ'ଣ କହିଦେଲେ? ସୁନାହାର। ତାହେଲେ ଏଇ ଯେଉଁ ସୁନାହାରଟା ହେଉଛି ଏଇଟାକୁ କୁହାଯାଏ ସମସ୍ତ ପଦ। ସମସ୍ତେ ବୁଝିପାରିଲ ସମସ୍ତ ପଦ କାହାକୁ କୁହାଯାଏ? ସେକେଣ୍ଡରେ ହେଉଛି ଆମର ସମସ୍ୟମାନ ପଦ। ତାହେଲେ ସମସ୍ୟମାନ ପଦ କ'ଣ ନା, ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମସ୍ୟମାନ ପଦ ଓ ଆସନ ଆଉ ଗୋଟିଏ ସମସ୍ୟମାନ ପଦ। ବୁଝିପାରିଲ? ଏଇ ଯେଉଁ ସିଂହାସନରେ ତୁମେ ଦେଖୁଛ ସିଂହ ରୂପକ ଆସନ ବା ସିଂହ ଯେଉଁ ଆସନରେ ବସେ, ସିଂହ ଚିହ୍ନିତ ଆସନ, ତାହେଲେ ଏଥିରେ ସିଂହ ହେଇଯିବ ଗୋଟେ ସମସ୍ୟମାନ ପଦ, ଆସନ ହେଇଯିବ ଆମର କ'ଣ ଆଉ ଗୋଟେ ସମସ୍ୟମାନ ପଦ। ତେଣୁ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ଜାଣିପାରିଲ, ଯେଉଁ ନୂତନ ପଦଟା ସୃଷ୍ଟି ହୁଏ ସେଇଟାକୁ ଆମେ କୁହନ୍ତି ସମସ୍ତ ପଦ। ସମସ୍ତ ପଦରେ ଯେଉଁ ଯେଉଁ ପଦ ଥାଏ, ଗୋଟେ ଥାଉ ଦୁଇଟା ଥାଉ, ଯେଉଁ ଯେଉଁ ପଦ ଗୁଡ଼ିକ ଥାଏ ସେଗୁଡ଼ିକୁ ଆମେ କ'ଣ କୁହନ୍ତି? ସମସ୍ୟମାନ ପଦ। ତାହେଲେ ଏଇ ଯେଉଁ ସମସ୍ୟମାନ ପଦରେ ତୁମେ ଦେଖିବ ଫାଷ୍ଟ ଯେଉଁ ପଦଟା ଅଛି, ପ୍ରଥମେ କିଏ ଅଛି ନା ସିଂହ ଅଛି। ତାହେଲେ ଏଇ ଯେଉଁ ସିଂହଟାକୁ କୁହାଯାଏ ପୂର୍ବ ପଦ, ପୂର୍ବରୁ ଜଣାପଡ଼ୁଛି ପ୍ରଥମେ, ତେଣୁ ସିଂହଟାକୁ କୁହାଯାଏ କ'ଣ? ପୂର୍ବ ପଦ। ଆଉ ଯେଉଁ ଆସନ ତୁମେ ଦେଖୁଛ, ଏଇ ଯେଉଁ ଆସନଟାକୁ କୁହାଯାଏ କ'ଣ? ପରପଦ ବା ଉତ୍ତର ପଦ। ଆସନଟାକୁ କ'ଣ କୁହାଯାଏ? ପରପଦ, ଯେଉଁଟା ସେକେଣ୍ଡରେ ଆସେ, ବା ଉତ୍ତର ପଦ। ତେଣୁ ସମସ୍ତେ ଜାଣିଦେଲ ସମସ୍ତ ପଦ ଆମର କାହାକୁ କୁହାଗଲା ନା ଯେଉଁ ନୂତନ ପଦଟା ସୃଷ୍ଟି ହେଲା ସେଇ ନୂତନ ପଦରେ ଯେଉଁ ଯେଉଁ ପଦ ତୁମେ ଦେଖୁଛ, ସିଂହ ଗୋଟେ ପଦ, ଆସନ ଗୋଟେ ପଦ, ସେଗୁଡ଼ିକୁ କୁହାଗଲା ସମସ୍ୟମାନ ପଦ। ଆଉ ଯେଉଁ ପୂର୍ବ ପଦ କ'ଣ ନା ଯେଉଁଟା ଫାଷ୍ଟ ଆସେ, ଉତ୍ତର ପଦ ବା ପରପଦ କେଉଁଟା ନା ଯେଉଁଟା ସେକେଣ୍ଡରେ ଆସେ ବା ଯେଉଁଟା ଲାଷ୍ଟରେ ଆସେ। ସମସ୍ତେ ଜାଣିପାରିଲ, ପୁରା କନଫ୍ୟୁଜନ୍ କ୍ଲିୟର ହେଇଗଲା। ତେଣୁ କୋଶ୍ଚିନ୍ରେ ଡାଇରେକ୍ଟ ମଧ୍ୟ ପଚାରି ଦେଇପାରେ ଯେ ଗୋଟେ ଦେଇଦେବ ପଦ, ସେଥିରେ କହିବ କେଉଁଟା ସମସ୍ୟମାନ ପଦ, ଏଥିରେ କିଏ କିଏ ଅଛନ୍ତି, କିମ୍ବା ପରପଦ କେଉଁଟା, ଉତ୍ତର ପଦ କେଉଁଟା, ବା ବୁଝିପାରିଲ, ପରପଦ ଯାହା ଉତ୍ତର ପଦ ସେଇଟା, ସେମିତି ପୂର୍ବ ପଦ କେଉଁଟା ପଚାରିଦେବ। ତେଣୁ ଏଗୁଡ଼ିକ ତୁମକୁ ଟିକେ ବୁଝିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା ବିଗ୍ରହ ବାକ୍ୟ। ତାହେଲେ ବିଗ୍ରହ ବାକ୍ୟ କ'ଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତାହେଲେ ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ମଧ୍ୟ କୁହାଯାଏ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ତାହେଲେ ଦେଖ, ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟଟା ଆମେ ଗଠନ କରନ୍ତି, ଅର୍ଥାତ ଏଇ ଯେଉଁ ସିଂହାସନଟାକୁ ଆମେ ନେଇକି ଯଦି ଗୋଟେ ବାକ୍ୟରେ ପରିଣତ କରିଦେବା, ବାକ୍ୟରେ ୟୁଜ୍ କରିବା, ତାହେଲେ ସେଇ ବାକ୍ୟଟାକୁ ଆମର କ'ଣ କହିବା? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହିବା। ବୁଝିପାରିଲ? ତେଣୁ ବ୍ୟାସ ବାକ୍ୟ ବି ସମସ୍ତଙ୍କର କନଫ୍ୟୁଜନ୍ କ୍ଲିୟର ହେଇଗଲା। ଯେମିତିକି ଆମେ କହିବା ସିଂହ ଚିହ୍ନିତ ଆସନ, ତାହେଲେ ଏଇଟାକୁ ଆମେ କହିବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ ଆକୁ କୁହାଯାଏ। ତେଣୁ ସମସ୍ତ ପଦ ଯେଉଁ ନୂତନ ପଦଟା ସୃଷ୍ଟି ହୁଏ, ଦେଖ ଆଉ ଥରେ କହିଦେଉଛି, ସମସ୍ତ ପଦ ଯେଉଁ ନୂତନ ପଦଟା ସୃଷ୍ଟି ହୁଏ, ଯେମିତିକି ସିଂହାସନ, ସିଂହା ହେଇଗଲା ଆମର କ'ଣ ନା ଗୋଟେ ସମସ୍ୟମାନ ପଦ, ଆସନ ବି ହେଇଗଲା କ'ଣ ନା ଗୋଟେ ସମସ୍ୟମାନ ପଦ। ସିଂହଟାକୁ ଆମେ କ'ଣ କହିବା ନା ପୂର୍ବ ପଦ, ଯେହେତୁ ଫାଷ୍ଟରେ ଆସୁଛି। ଆସନଟାକୁ କ'ଣ କହିବା ଆମେ? ପରପଦ ବା ଉତ୍ତର ପଦ, ଯେହେତୁ ସେକେଣ୍ଡରେ ବା ଶେଷରେ ଆସୁଛି। ବର୍ତ୍ତମାନ ଆମେ ଦେଖିବା ସମାସର ପ୍ରକାରଭେଦ।
ସମାସର ପ୍ରକାରଭେଦ ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ, ଅର୍ଥାତ ଅର୍ଥ ଦୃଷ୍ଟିରୁ ଆମର ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? 6 ଭାଗରେ। ଗୋଟେ ହେଲା ତତ୍ପୁରୁଷ ସମାସ, ଗୋଟେ ହେଲା କର୍ମଧାରୟ ସମାସ, ଗୋଟେ ହେଲା ଦ୍ୱିଗୁ ସମାସ, ଗୋଟେ ହେଲା ଦ୍ୱନ୍ଦ୍ୱ ସମାସ, ଗୋଟେ ହେଲା ବହୁବ୍ରୀହି ସମାସ, ଆଉ ଗୋଟେ ହେଲା ଅବ୍ୟୟଭାବୀ ସମାସ। କ'ଣ କ'ଣ ନା ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବୀ। ଆଉ ଥରେ କହୁଛି, ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟଭାବୀ। ବୁଝିପାରିଲ? ତେଣୁ ଏଇ ଅନୁସାରେ, ଅର୍ଥ ଅନୁସାରେ ଆମର ସମାସକୁ ଟୋଟାଲ କେତେ ନା 6 ଭାଗରେ ବିଭକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଆଉ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟିକୁ ଉତ୍ତର ପଦ ପ୍ରଧାନ କୁହାଯାଏ। ଉତ୍ତର ପଦ ମାନେ ଦ୍ୱିତୀୟ ପଦର ପ୍ରାଧାନ୍ୟ ରହୁଥିବାରୁ। ଦ୍ୱିଗୁ ଓ ଅବ୍ୟୟ ଭାବରେ ପୂର୍ବ ପଦର ପ୍ରାଧାନ୍ୟ ରହିଥାଏ। ଆମେ ପଢ଼ିଲେ ପୁରା ଡିଟେଲ୍, ଆମେ ଯେତେବେଳେ ପଢ଼ିବା ସେତେବେଳେ ଜାଣିବ। ତେଣୁ ବର୍ତ୍ତମାନ ଖାଲି ମନେ ରଖିଦେଇଥା ଯେ ତତ୍ପୁରୁଷ ଆଉ କର୍ମଧାରାକୁ କୁହାଯାଏ ଉତ୍ତର ପଦ ପ୍ରଧାନ, ଦ୍ୱିଗୁ ଆଉ ଅବ୍ୟୟଭାବୀକୁ ପୂର୍ବ ପଦ ପ୍ରଧାନ, ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ଅନ୍ୟ ଅର୍ଥ କୁହାଯାଏ। ଯେତେବେଳେ ପଢ଼ିବା ତୁମେମାନେ ଜାଣିପାରିବ ବହୁବ୍ରୀହି ସମାସ କାହାକୁ କୁହାଯାଏ ନା ଦୁଇଟା ଯାକ ୱାର୍ଡ଼ ମିଶୁଥିବ, ଅର୍ଥାତ ଦୁଇଟା ଯାକ ସମସ୍ୟମାନ ପଦ ମିଶିକି ଗୋଟେ ନୂତନ ଅର୍ଥର ପ୍ରକାଶ କରୁଥିବ। ଯେହେତୁ ନୂତନ ଅର୍ଥର ପ୍ରକାଶ କରୁଛି, ନା ଏଠି ପ୍ରଥମ ପଦର ଅର୍ଥ ରହୁଛି ନା ଦ୍ୱିତୀୟ ପଦର ଅର୍ଥ ରହୁଛି, ସେଥିପାଇଁ ଏଟାକୁ କୁହାଯାଏ ଅନ୍ୟ ଅର୍ଥ ପ୍ରଧାନ ସମାସ ବୋଲି। ବୁଝିପାରିଲ? ତେଣୁ ଫାଷ୍ଟ ଆମେ ଜାଣିଦେଲେ କ'ଣ ନା ତତ୍ପୁରୁଷ ଆଉ କର୍ମଧାରାକୁ ଉତ୍ତର ପଦ ପ୍ରଧାନ, ଦ୍ୱିଗୁ ଆଉ ଅବ୍ୟୟଭାବୀକୁ ପୂର୍ବ ପଦ ପ୍ରଧାନ, ଦ୍ୱନ୍ଦ୍ୱରେ ଆମେ ପଢ଼ିଲେ କ'ଣ ନା ଉଭୟ ପଦ ପ୍ରଧାନ, ଆଉ କ'ଣ ନା ବହୁବ୍ରୀହିରେ ଆମକୁ ଏଟାକୁ କହିଦେଲେ ଆମେ କ'ଣ ଅନ୍ୟ ଅର୍ଥ ପ୍ରଧାନ ବୋଲି କହିଦେଲେ ଆମେ ତାକୁ। ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ କ'ଣ ଦେଖିବା ନା ବର୍ତ୍ତମାନ ଆମେ ଦ୍ୱନ୍ଦ୍ୱ ସମାସ ବିଷୟରେ ପଢ଼ିବା। ତେଣୁ ପ୍ରଥମ ସମାସ ଦେଖ, ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କ'ଣ ନା ଦ୍ୱନ୍ଦ୍ୱ ସମାସରେ ମୁଁ ତୁମକୁ କହିଥିଲି ଏଇନା ଟିକେ ପୂର୍ବରୁ ଆମେ ପଢ଼ିଲେ କ'ଣ ନା ଦୁଇଟା ଯାକ ପଦ ଆମର ପ୍ରଧାନ। ବୁଝିପାରିଲ? ଦୁଇଟା ଯାକ ପଦ ପ୍ରଧାନ, ଅର୍ଥାତ ପୂର୍ବ ପଦ ଉତ୍ତର ପଦ ଦୁଇଟା ଯାକ ପଦ ପ୍ରଧାନ। ତାହେଲେ ଦେଖ, ଦ୍ୱନ୍ଦ୍ୱ ସମାସରେ ତୁମର ଗୋଟେ ସର୍ଟ ଟ୍ରିକ୍ ରହୁଛି। ସର୍ଟ ଟ୍ରିକ୍ରେ ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ କ'ଣ ନା ଦ୍ୱନ୍ଦ୍ୱ ସମାସର ତୁମେ ସର୍ଟ ଟ୍ରିକ୍ କହିପାରିବ। ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ ହେଉଛି ଯେଉଁଠି ଓ ଲାଗିଥିବ, ଯେଉଁଠି ଓ ଲାଗିଥିବ ସେଇଟା ହେଇଯିବ ଆମର କ'ଣ ଦ୍ୱନ୍ଦ୍ୱ ସମାସର ଏକ୍ଜାମ୍ପଲ୍। ତାହେଲେ ଦେଖ, ଓ ଆମର କେଉଁଠି ଲାଗିଛି ନା ଦେଖ, ଓ ଆମର କେତେବେଳେ ଲାଗିବ? ମନେକର ମୁଁ କହିବି ଫୁଲ ଫଳ, ତାହେଲେ ଫୁଲ ଆଉ ଫଳକୁ ମୁଁ କେମିତି କହିବି ନା ଫୁଲ, ଫୁଲ ଓ ଫଳ, ଫୁଲ ଓ ଫଳ। ଗଛଟି ଫୁଲ ଫଳରେ ଭରା ହେଇଛି, ତାମାନେ ଗଛଟାରେ ଫୁଲ ବି ଅଛି, ଫଳ ବି ଅଛି, ଅର୍ଥାତ ସମ୍ପୂର୍ଣ୍ଣ ରୂପେ ଫୁଲ, ବହୁତ ଗୁଡ଼ିଏ ଫୁଲ ଅଛି, ବହୁତ ଗୁଡ଼ିଏ ଫଳ ଅଛି। ଅର୍ଥାତ ଫୁଲର ବି ପ୍ରାଧାନ୍ୟ ରହିଛି, ଫଳର ବି ପ୍ରାଧାନ୍ୟତା ରହିଛି। ଅର୍ଥାତ ଆମେ ଫୁଲକୁ ବି ପ୍ରାଧାନ୍ୟ ଦେଉଛେ, ଫୁଲ ବିଷୟରେ ବି କହିବା ପାଇଁ ଚାହୁଁଛେ, ଫଳ ବିଷୟରେ ବି କହିବା ପାଇଁ ଚାହୁଁଛେ। ତାହେଲେ ଦୁଇଟା ଯାକ ପଦର ପ୍ରାଧାନ୍ୟ ରହିଲା ନା ନାହିଁ? ତେଣୁ ଆମେ ପଢ଼ିଲେ ଯେଉଁ ସମାସରେ ଦୁଇଟି ଯାକ ପଦର ପ୍ରାଧାନ୍ୟ ରହିଥାଏ ତାକୁ ଆମେ କୁହନ୍ତି ଦ୍ୱନ୍ଦ୍ୱ ସମାସ। ତାହେଲେ ଦ୍ୱନ୍ଦ୍ୱ ସମାସ ଆମେ କେମିତି ଲାଗିବା ନା ଯଦି ଦେଖିବ ତୁମକୁ ଓ ଲାଗିଛି, ଓରୁ ହିଁ ତୁମେ ଜାଣିପାରିବ ଏଇଟା କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେମିତିକି ଫୁଲ ଆଉ ଫଳ ଦୁଇଟି ଯାକ ବିଶେଷ ପଦ। ସେମିତି ସେହିପରି ଆଉ କ'ଣ ନା ଦୁଇରୁ ଅଧିକ ଶବ୍ଦ ବି ମିଶିପାରିବେ, ଯେମିତିକି ରାମ, ଲକ୍ଷ୍ମଣ ଓ ସୀତା, ତିନି ଜଣ ଯାକ ଆମେ କହିପାରିବା ରାମ ଲକ୍ଷ୍ମଣ ସୀତା। ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା କ'ଣ କଲେ ନା ବନବାସ ଗଲେ। ତେଣୁ ରାମଙ୍କର ବି ପ୍ରାଧାନ୍ୟ ଅଛି, ଅର୍ଥାତ ରାମ ବି ଗଲେ, ଲକ୍ଷ୍ମଣଙ୍କର ବି ପ୍ରାଧାନ୍ୟ ଅଛି, ଲକ୍ଷ୍ମଣ ବି ଗଲେ, ସୀତାଙ୍କର ବି ପ୍ରାଧାନ୍ୟ ଅଛି, କାରଣ ତିନି ଜଣଙ୍କର ପ୍ରାଧାନ୍ୟ ଅଛି। ଆମେ କହିପାରିବାନି ଯେ କେବଳ ରାମ ହିଁ ଗଲେ ବୋଲି। ତେଣୁ ତିନି ଜଣଙ୍କର ପ୍ରାଧାନ୍ୟ ଅଛି, ତେଣୁ ଏଇଟା ହେଇଗଲା ଦ୍ୱନ୍ଦ୍ୱ ସମାସ। ସମସ୍ତ ପଦର ପ୍ରାଧାନ୍ୟ ରହିଲା, ଓ ଲାଗିଛି, ତେଣୁ ଓର ବି ଆମେ ଜାଣିପାରିବା କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେମିତିକି ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏଟାକୁ ଆମେ କହିପାରିବା କ'ଣ ନା ଧର୍ମାର୍ଥ କାମ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ। ତେଣୁ ଏଇଥିରୁ ତୁମେ ଜାଣିପାରିବ ଦ୍ୱନ୍ଦ୍ୱ ସମାସ, ତୁମେ ସମସ୍ତେ ଜାଣିପାରିଲ। ତେଣୁ ଦ୍ୱନ୍ଦ୍ୱ ସମାସରେ କ'ଣ ହେଲା ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ ଆମେ କୁହନ୍ତି ଦ୍ୱନ୍ଦ୍ୱ ସମାସ। ଯେମିତିକି ଦମ୍ପତି, ଦମ୍ପତିରେ ଆମେ କହିପାରିବା କ'ଣ ନା ସ୍ୱାମୀ ଆଉ ସ୍ତ୍ରୀଙ୍କୁ ହିଁ ଦମ୍ପତି କୁହାଯାଏ। ତେଣୁ ସ୍ୱାମୀଙ୍କର ବି ପ୍ରାଧାନ୍ୟ ରହିବ, ସ୍ତ୍ରୀଙ୍କର ପ୍ରାଧାନ୍ୟ ରହିବ, ତେଣୁ ସ୍ୱାମୀ ଓ ସ୍ତ୍ରୀ ଦମ୍ପତି। ତେଣୁ ଏଟା ବି କ'ଣ ହେଇଗଲା, ଓ ଲାଗିଲା, ତେଣୁ ଓରୁ ହିଁ ଆମେ ଜାଣିପାରିବା କ'ଣ ନା ଦ୍ୱନ୍ଦ୍ୱ ସମାସ। ଯେମିତିକି ବାଟ ଘାଟ, ବାଟ ଓ ଘାଟ, ହରିହର, ହରି ଓ ହର, ହରି ଓ ହର। ହରି କହିଲେ ଆମର କିଏ? ହରି କହିଲେ ବିଷ୍ଣୁ, ହର କହିଲେ ଆମର କିଏ? ଶିବ।
ବୁଝିପାରିଲ? ତେଣୁ ହରି ଓ ହର ହରିହର, ତେଣୁ ହରିହର ବି ଆମର କ'ଣ ହେଇଯିବ? ଦ୍ୱନ୍ଦ୍ୱ ସମାସ। ଲେଖାପଢ଼ା, ଲେଖା ଓ ପଢ଼ା, ଅର୍ଥାତ୍ ଆମେ ଲେଖୁଛେ ବି, ଲେଖାଟା ବି ପ୍ରାଧାନ୍ୟ ଅଛି, ପଢ଼ାର ବି ପ୍ରାଧାନ୍ୟ ଅଛି। ତେଣୁ ଲେଖାପଢ଼ା ହେଇଯିବ ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ତେଣୁ ମୁଁ ଆଶା କରୁଛି ଦ୍ୱନ୍ଦ୍ୱ ସମାସ ସମସ୍ତଙ୍କର କ୍ଲିଅର ହେଇଯିବ। ବର୍ତ୍ତମାନ ଆମେ ପଢ଼ିବା ଦ୍ୱିଗୁ ସମାସ। ତେଣୁ ଦ୍ୱିଗୁ ସମାସର ବି ମୁଁ ତୁମକୁ ବର୍ତ୍ତମାନ ସର୍ଟ ଟ୍ରିକ୍ କହିବି। ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ ହେଲା କ'ଣ ନା ଓ ଲାଗିଥିବ। ଦ୍ୱନ୍ଦ୍ୱ ସମାସର ସର୍ଟ ଟ୍ରିକ୍ କ'ଣ? ଓ ଲାଗିଥିବ। ଦ୍ୱିଗୁ ସମାସରେ କ'ଣ ହେବ ନା ଦ୍ୱିଗୁ ସମାସରେ ଆମର ସଂଖ୍ୟା ଲାଗିଥିବ। କ'ଣ ନା ସଂଖ୍ୟା। ଯେଉଁଠି ଦେଖିବ ତୁମର ସଂଖ୍ୟା ଅଛି, ସେଇଟା ହେଇଯିବ ଆମର କ'ଣ? ଦ୍ୱିଗୁ ସମାସ। ଯେମିତିକି ତ୍ରିଫଳା, ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା କହିଲେ କ'ଣ ନା ନଡ଼ିଆକୁ, ବା ଯେଉଁଟାକି ଆମେ କହିଲେ ତିନି ଫଳାର ସମାହାର ମଧ୍ୟ କହିପାରିବା। ତେଣୁ ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତେଣୁ ଏଥିରେ ତ୍ରି ଗୋଟେ ଲାଗୁଛି, ଦେଖାଯାଉଛି ତ୍ରି, ତ୍ରିଟା କ'ଣ ସଂଖ୍ୟାକୁ ବୁଝାଏ। ତେଣୁ ଯେଉଁଠି ସଂଖ୍ୟା ଲାଗିଥିବ ସେଇଟା ହେଇଯିବ ଦ୍ୱିଗୁ ସମାସ। ତିନି ଫଳା, ଏଥିର ତିନିର ପ୍ରାଧାନ୍ୟ ରହିଛି, ତିନି ଫଳର ସମାହାରରୁ ସୃଷ୍ଟି ହେଇଛି ତ୍ରିଫଳା। ତେଣୁ ଏଠି ତ୍ରିର ପ୍ରାଧାନ୍ୟ ରହିଛି। ତ୍ରି କହିଲେ ତିନି, ତିନିର ପ୍ରାଧାନ୍ୟ ରହିଛି। ମୁଁ ତୁମକୁ କହିଥିଲି ଦ୍ୱିଗୁରେ କ'ଣ ହୁଏ ନା ପ୍ରଥମ ଶବ୍ଦର ପ୍ରାଧାନ୍ୟ ରହିଥାଏ, ହଁ ନା ନାଇଁ? ଯେଉଁଟାକୁ ଆମେ ପୂର୍ବ ପଦ କୁହନ୍ତି। ତେଣୁ ପୂର୍ବ ପଦର ପ୍ରାଧାନ୍ୟ ରହିଲା। ତେଣୁ ଯେଉଁଠି ବି ସଂଖ୍ୟା ଆସିବ ତୁମେ ଜାଣିବ ସେଟା କ'ଣ ନା ଦ୍ୱିଗୁ ସମାସ। ତାହେଲେ ଦେଖ, ତ୍ରିଫଳା ଯେମିତି ଗୋଟେ, ସେଇଭଳି ଆଉ କ'ଣ ନା ଚାରି ବେଦ, ଚାରି ଲାଗିଛି। ତେଣୁ ଚାରିରୁ ସଂଖ୍ୟା ଲାଗିଲା ମାନେ ହିଁ ତୁମେ କହିବ କ'ଣ? ଦ୍ୱିଗୁ ସମାସ। ଚାରି ବେଦ କାହାକୁ କୁହାଯାଏ ନା ଚାରି ବେଦର ସମାହାରକୁ ଆମେ ଚାରି ବେଦ କୁହନ୍ତି। ଏହାର ଆଦ୍ୟ ଶବ୍ଦ ଚାରି, ଏଟା ମଧ୍ୟ ସଂଖ୍ୟାବାଚକ। ତେଣୁ ଏଇଥିରୁ ଆମେ ଜାଣିଲେ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖିପାରୁଥିବ କ'ଣ ନା ଷଡ଼ ରିପୁ, ଷଡ଼ ଲାଗିଲା ସଂଖ୍ୟା। ପଞ୍ଚେନ୍ଦ୍ରିୟ, ପାଞ୍ଚ ଇନ୍ଦ୍ରିୟ, ତେଣୁ ପଞ୍ଚେନ୍ଦ୍ରିୟ ହେଇଗଲା ଆମର କ'ଣ ନା ଏଟା ବି ଆମର ହେଇଗଲା ସଂଖ୍ୟା, ପାଞ୍ଚ ଲାଗିଲା। ଅଷ୍ଟରତ୍ନ, ଆଠ ଲାଗିଲା। ପଞ୍ଚଗବ୍ୟ, ପାଞ୍ଚ ସଂଖ୍ୟା ଲାଗିଲା। ସପ୍ତାହ, ସାତ ବାର, ତେଣୁ ସପ୍ତାହ ହେଇଗଲା। ପଞ୍ଚବଟୀ, ପାଞ୍ଚ ଲାଗିଲା। ଚଉପଦୀ, ଚାରି ଲାଗିଲା। ଏଗୁଡ଼ିକ ସବୁ ଆମର କ'ଣ ହେଇଗଲା ନା ଦ୍ୱିଗୁ ସମାସର ଉଦାହରଣ। ତେଣୁ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ। ତେଣୁ ସଂଖ୍ୟା ଏଥିରେ ଆସିଲା ନା ନାହିଁ? ସଂଖ୍ୟାବାଚକ ଶବ୍ଦ। ତେଣୁ ସମସ୍ତେ ବୁଝିପାରିଲ, ଦ୍ୱନ୍ଦ୍ୱରେ ଆମର ରହିଲା ସର୍ଟ ଟ୍ରିକ୍ କ'ଣ ନା ଓ ଲାଗିବ, ଆଉ ଦ୍ୱିଗୁରେ ଆମର କ'ଣ ରହିଲା ନା ସଂଖ୍ୟା ଲାଗିବ। ଯଦି ସଂଖ୍ୟା ଆସିଲା ମାନେ ତୁମେ ଡାଇରେକ୍ଟ ସେଠି ଅପସନ୍ରେ କ'ଣ ଚୁଜ୍ କରିବ ନା ଦ୍ୱିଗୁ ସମାସ ଚୁଜ୍ କରିବ। ବର୍ତ୍ତମାନ ଆମେ ଦେଖିବା ବହୁବ୍ରୀହି। ତାହେଲେ ଦେଖ, ବହୁବ୍ରୀହି ସମାସ ମୁଁ ତୁମକୁ ଆରମ୍ଭରୁ କହିଦେଇଛି। ବହୁବ୍ରୀହି ସମାସ କ'ଣ ନା ଦୁଇଟା ୱାର୍ଡ଼ ମିଶୁଥିବ କିନ୍ତୁ ଆଉ ଗୋଟେ ଅର୍ଥ ଆମକୁ ପ୍ରକାଶ କରିଥିବ। ଦୁଇଟା ୱାର୍ଡ଼ ମିଶିକି ଆମକୁ ଆଉ ଗୋଟେ ଅର୍ଥ ପ୍ରକାଶ କରିଥିବ। ଯେମିତିକି ଦଶହରା ଦିନ ଦାଶରଥି ଦଶାନନଙ୍କୁ ବଧ କରିଥିଲେ। ତାହେଲେ ଦାଶରଥି ଏଠି କିଏ? ଦାଶରଥି କହିଲେ ଏଠି ରାମଙ୍କୁ ବୁଝାଉଛି। ଦାଶରଥି କିଏ? ରାମକୁ। ସେଇଭଳି ଦଶାନନ ଯଦି ତୁମେ କହିବ, ଦଶାନନ କିଏ? ଦଶାନନ କହିଲେ ରାବଣକୁ ବୁଝାଉଛି। ଦଶ ଆନନ ଯାହାର, ସିଏ ହେଇଗଲା କ'ଣ? ରାବଣ। ତେଣୁ ଦଶାନନ କହିଲେ କେବଳ 10ଟା ମୁଣ୍ଡ। ତେଣୁ 10ଟା ମୁଣ୍ଡକୁ ବୁଝାଉନି ଏଠି, 10ଟା ମୁଣ୍ଡ ଥିବା ଯେଉଁ ବ୍ୟକ୍ତି ଥିଲେ କିଏ? ରାବଣ। ତେଣୁ ଦଶାନନ ହେଲା ବେଳକୁ ଦଶ ଆନନ ଏଇ ଦୁଇଟା ମିଶିକି ଗୋଟେ ନୂତନ ଶବ୍ଦ ରାବଣକୁ ସୂଚାଉଛି। ତେଣୁ ଏଇଟା ହେଇଗଲା ଆମର ବହୁବ୍ରୀହି। ଅର୍ଥାତ ଯଦି ଦୁଇଟି ଶବ୍ଦ, ଦୁଇ ବା ତିନୋଟି ଶବ୍ଦ ମିଶିକି ଆମର ଗୋଟେ ତୃତୀୟ ଶବ୍ଦକୁ ବା ତୃତୀୟ ଲୋକଙ୍କର ଅର୍ଥ ବୁଝାଉଥିବ। ଯେମିତିକି ବୀଣା ପାଣି, ବାଳକ ବାଳିକାମାନେ ବୀଣା ପାଣିକୁ ପୂଜା କରୁଛନ୍ତି। ତେଣୁ ବୀଣା ପାଣି କହିଲେ ଏଠି କିଏ? ସରସ୍ୱତୀଙ୍କୁ। ତେଣୁ ତୃତୀୟ ଅର୍ଥ ବୁଝାଇଲା ବୀଣା ପାଣି। ତେଣୁ ବୀଣା ପାଣିରେ ଆମର କ'ଣ ନା ବୀଣା ପାଣିରେ ଯାହାର, ବୀଣା ପାଣିରେ ଯାହାର, ମନେ ରଖିବା ହାତର ଗୋଟେ ପ୍ରତିଶବ୍ଦ ହେଉଛି ପାଣି। ତେଣୁ ବୀଣା ପାଣିରେ ଯାହାର ସିଏ ହେଉଛନ୍ତି ବାଣୀ, ବୀଣା ପାଣି। ତେଣୁ ବୀଣା ପାଣି କହିଲେ ସରସ୍ୱତୀ। ସେଥିପାଇଁ ଏଇଟା ହେଇଗଲା ବହୁବ୍ରୀହି ସମାସ, କାରଣ ଆଉ ଜଣେ ଲୋକଙ୍କୁ ବୁଝାଇଲେ। ସେଭଳି ଦଶ ଆନନର ଏକ୍ଜାମ୍ପଲ୍ ଦେଇଦେଲି। ସେଇଭଳି ଆମେ କହିପାରିବା ତ୍ରିଲୋଚନ, ଯାହାର ତିନିଟା ଆଖି। ତାହେଲେ ତ୍ରିଲୋଚନ କିଏ ଆମର? ତ୍ରିଲୋଚନ ହେଇଗଲା ଆମର ଶିବ। ସେଥିପାଇଁ ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ନୀଳକଣ୍ଠ ମଧ୍ୟ ଶିବ। ପଞ୍ଚାନନ, ପଞ୍ଚାନନ କହିଲେ ପଞ୍ଚ ଆନନ କିଏ ନା ଆମର ଥିଲେ କିଏ? ହନୁମାନ। ଚତୁର୍ଭୁଜ, ଚାରିଭୁଜ, ଚାରିଭୁଜ ଯାହାର ଆମେ କହିବା। ତେଣୁ ଚାରିଭୁଜ ଆମର କ'ଣ ନା ବିଷ୍ଣୁଙ୍କର ବି ଚାରିଭୁଜ ଅଛି, ବୁଝିପାରିଲ? ସରସ୍ୱତୀଙ୍କର ବି ଚାରିଭୁଜ ଅଛି, ତେଣୁ ଚତୁର୍ଭୁଜ ଆମେ କହିପାରିବା। ତେଣୁ ଏଗୁଡ଼ିକ ହେଇଗଲା କ'ଣ? ବହୁବ୍ରୀହି। ତେଣୁ ବହୁବ୍ରୀହି ସମାସର ଆମେ ଡେଫିନେସନ୍ ଯଦି କହିବା, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ, ସମସ୍ୟମାନ ପଦ ତ୍ରିଲୋଚନ ଅର୍ଥାତ ତିନି ଲୋଚନ, ତିନିଟା ଆଖି। ତେଣୁ ତିନିଟା ଆଖିରୁ ଆମର କିଛି ଅର୍ଥ ଆସୁଛି କି? ତିନିଟା ଆଖିରୁ ଆମେ ଯାଇକି ଶିବଙ୍କୁ ବୁଝି ଦେଉଛେ। ତେଣୁ ଏଇ ଯେଉଁ ଅର୍ଥ ଅର୍ଥାତ ତିନିକୁ ବୁଝାଉନି କି ଆଖିକୁ ବି ବୁଝାଉନି, ଅର୍ଥାତ କାହାର ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ଅନ୍ୟକୁ କହିଲେ ଶିବଙ୍କୁ ବୁଝାଇଲା, ତାହାକୁ ଆମେ କହିବା ବହୁବ୍ରୀହି ସମାସ। ତେଣୁ ତିନିଟା ସମାସ ଆଜି ଆମେ ପଢ଼ିଦେଲେ। କ'ଣ କ'ଣ ସମାସ? ପ୍ରଥମେ ଆମେ ପଢ଼ିଲେ ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱରେ ମୁଁ ସର୍ଟ ଟ୍ରିକ୍ କହିଲି ଓ। ତାପରେ ପଢ଼ିଲେ ଦ୍ୱିଗୁ ସମାସ, ଦ୍ୱିଗୁର ମୁଁ ଯେଉଁ ସର୍ଟ ଟ୍ରିକ୍ କହିଲି କ'ଣ ନା ସଂଖ୍ୟା। ତାପରେ ଆମେ ପଢ଼ିଲେ ବହୁବ୍ରୀହି ସମାସ, ବହୁବ୍ରୀହିରେ କ'ଣ ହେବ ନା ଅନ୍ୟ ଅର୍ଥକୁ ଦେଖେଇବ। ତେଣୁ ଆଶା କରୁଛି ତମମାନଙ୍କୁ ଏଇ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆଉ ଯେଉଁ ତିନିଟା ରହିଲା ସମାସ, ସେଇ ତିନିଟା ଆମେ ନେକ୍ସଟ ଭିଡ଼ିଓରେ କଭର କରିଦେବା, ବୁଝିପାରିଲ? ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ତୁମେ ଟିକେ କମେଣ୍ଟ କରି ଜଣାଇବ ଯେ ତୁମକୁ ଏ ଭିଡ଼ିଓ କେମିତି ଭଲ ଲାଗିଲା ଆଉ ତୁମେମାନେ ବୁଝିପାରିଲ କି ନାହିଁ। ଯଦି ବୁଝିପାରିଛ, ନିଶ୍ଚୟ କମେଣ୍ଟ କରି ଟିକେ ଜଣାଇବ, କାରଣ ତୁମର ସବୁ କମେଣ୍ଟ ମୁଁ ପଢ଼ୁଛି। ତୁମ କମେଣ୍ଟ ହିଁ, ତୁମେ ଯଦି କମେଣ୍ଟ କରି ଜଣାଇବ, ମୋତେ ନିଶ୍ଚୟ ଭଲ ଲାଗିବ ଆହୁରି ଭଲ ଭଲ କ୍ଲାସ୍ ତୁମ ପାଇଁ ସର୍ଟ ଟ୍ରିକ୍ରେ କେମିତି ମନେ ରଖିବ ଆଣିବା ପାଇଁ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।